ଜୟପୁର ଆମ ସହିତ ପ୍ରତିନିଧି ପଦ୍ମନାଭ ହୋତା ସିଧାସଳଖ ରହିଛନ୍ତି। ଜୟପୁର ଅରେଞ୍ଜ ଜୋନ୍ ଅନ୍ତର୍ଭୁକ୍ତ ରହିଛି। ପଦ୍ମନାଭ, କ'ଣ ଆଜିର ଦୃଶ୍ୟ ଜୟପୁରରେ?
ମନୋଜ, ଦୃଶ୍ୟ ତ ଆପଣ ଦେଖୁଛନ୍ତି, ମୁଁ ଅଛି ଜାତୀୟ ରାଜପଥ 26ରେ ଅଛି, ଯାହାକି ଜୟପୁର ସହର ଦେଇକିରି ଯାଇଛି। ଆଉ କୋଉଠି ନା କୋଉଠି ଯେଉଁ ତୃତୀୟ ପର୍ଯ୍ୟାୟର ଲକଡାଉନ ଆଜିଠାରୁ ଆରମ୍ଭ ହୋଇଛି, କିନ୍ତୁ ଏଥିରେ କୋଉଠି ନା କୋଉଠି ଯେଉଁ କଟକଣା ଥିଲା, କଟକଣା ଗୁଡ଼ିକ କୋହଳ କରିଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଆଉ ତାର ପ୍ରଭାବ ମଧ୍ୟ ଜୟପୁରରେ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଆମେ ଦେଖୁଛୁ ଯେଉଁ ରାସ୍ତାଟା ଖାଲି ଥିଲା, ପାଖାପାଖି 40 ଦିନ ସମୟ ହେଇଗଲା ଲକଡାଉନ ପ୍ରଭାବ ଯୋଗୁଁ ଯେଉଁ ରାସ୍ତା ଖାଁ ଖାଁ ଦେଖାଯାଉଥିଲା, ଆଜି କୋଉଠି ନା କୋଉଠି ଟିକେ ଚଳଚଞ୍ଚଳ ହେଇଛି। ଆମେ ଦେଖୁଛୁ ଦୁଇ ଚକିଆ ଗାଡ଼ି କଥା କୁହନ୍ତୁ, ତିନି ଚକିଆ ଅଟୋ କଥା କୁହନ୍ତୁ ବା ଚାରି ଚକିଆ ଗାଡ଼ି କଥା କୁହନ୍ତୁ, ଆମେ ସେ ଗାଡ଼ି ଗୁଡ଼ିକୁ ଆଜି ଦେଖିପାରୁଛୁ। କିନ୍ତୁ ଗୋଟିଏ ଚିନ୍ତାର ବିଷୟ ହେଉଛି ଆଉ ଉଦ୍ବେଗଜନକ କଥା ମଧ୍ୟ ହୋଇପାରେ, କାହିଁକିନା ଗାଇଡ଼ଲାଇନ୍ କରାଯାଇଛି ତିନି ଚକିଆ ଯେଉଁ ଅଟୋ ଗୁଡ଼ିକ ରହିଛି, ଚାଳକଙ୍କ ସହିତ ଜଣେ ହିଁ ପାସେଞ୍ଜର ଯାଇପାରିବେ। ସେହିପରି ଟ୍ୟାକ୍ସି ଗୁଡ଼ିକରେ ଜଣେ ଡ୍ରାଇଭର ସହିତ ଦୁଇ ଜଣ ପାସେଞ୍ଜର ଯାଇପାରିବେ ବୋଲି ଯାହା ନିୟମ ରହିଛି। କିନ୍ତୁ କେଉଁଠି ନା କେଉଁଠି ଆମେ ଦେଖୁଥିଲୁ କିଛି ଅଟୋ ଏବଂ କିଛି ଟ୍ୟାକ୍ସି ବାଲାକୁ ପାଳନ କରୁଥିଲେ ମଧ୍ୟ ଅଧିକାଂଶ କେଉଁଠି ନା କେଉଁଠି ଭାୟୋଲେସନ୍ କରୁଛନ୍ତି ବା ଗାଇଡ଼ଲାଇନ୍କୁ ଭାୟୋଲେସନ୍ କରୁଛନ୍ତି। ଆମେ ଅଟୋ ଗୁଡ଼ିକରେ ବିଶେଷ କରି ଦେଖୁଥିଲୁ ଏକାଧିକ ଯାତ୍ରୀ ଯିବା ଆସିବା ମଧ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ କିଏ କିପରି ରୋକିବ ବା ଚେକିଂ କରିବ, ତାକୁ ନେଇକରି ଗୋଟେ ପ୍ରଶ୍ନ ଉଠୁଛି। ଆଉ ମନୋଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ଦେଖିଥିଲେ ପୂର୍ବରୁ ଦୁଇଟା ଫେଜ୍ରେ ଯେଉଁ ଲକଡାଉନ୍ ଚାଲିଥିଲା ଦେଶରେ, ସେତେବେଳେ କେନ୍ଦ୍ର ସରକାର ଗୋଟିଏ ନିୟମ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏଇଠିରେ ଟିକେ ପରିବର୍ତ୍ତନ କରାଯାଉଥିଲା ନା ବା କିଛି ନା କିଛି କୋହଳ କରାଯାଉଥିଲା। ଆଉ ଲଗାତାର ଭାବେ କୋରାପୁଟ ଯେପରି ଭାବରେ ପ୍ରଥମରୁ ଗ୍ରୀନ୍ ଜୋନ୍ରେ ରହିକି ଆସିଥିଲା, ତେଣୁ ଅନେକ କଟକଣାକୁ କୋହଳ କରିଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ଗତ ମାସ ଯେଉଁ ରହିଥିଲା 27 ତାରିଖରେ ଜଣେ ଆକ୍ରାନ୍ତଙ୍କର ଚିହ୍ନଟ ହେବା କଥା ସାମ୍ନାକୁ ଆସିବା ପରେ ଯେଉଁ କଟକଣା ଗୁଡ଼ିକୁ ଯେଉଁ କୋହଳ କରିଦିଆଯାଇଥିଲା, ତାକୁ ପୁଣି ଥରେ ଟିକେ ଟିକେ କଡ଼ାକଡ଼ି କରାଯାଇଥିଲା। ଅର୍ଥ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଏଠାରେ ବିକ୍ରି କରାଯାଇପାରୁଛି ଜିଲ୍ଲାରେ। ତା ସହିତ ଅନ୍ୟ ଯେତେ ସବୁ ସେବା ରହିଲା, ଅନ୍ୟ ଦୋକାନ ଯେତେ ଗୁଡ଼ିଏ ରହିଲା, IT enabled service କଥା କୁହନ୍ତୁ ବା ଇ କମର୍ସ କଥା କୁହନ୍ତୁ ବା ହାର୍ଡ଼ୱେର୍ ଦୋକାନ କଥା କୁହନ୍ତୁ, ସେଗୁଡ଼ିକ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ସେସବୁ ଖୋଲାଯାଇପାରୁଛି। ଯେହେତୁ ଆଜି ହେଉଛି ତୃତୀୟ ପର୍ଯ୍ୟାୟର ଯେଉଁ ଲକଡାଉନ୍ ରହୁଛି ପ୍ରଥମ ଦିନ, ଯାହାକି ମେ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇକି ଆଉ ନୂଆ ଗାଇଡ଼ଲାଇନ୍ କିଛି ଜାରି କରାଯାଇ ନାହିଁ। ତେଣୁ ତାକୁ ନେଇକରି ଟିକେ ଦ୍ୱନ୍ଦ୍ୱ ହେଉଛି ଯେ ଯେଉଁ ଦୋକାନ ଗୁଡ଼ିକ ଯାହା ବି 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯାଉଥିଲା, ତାହା ସନ୍ଧ୍ୟା 6ଟା ବା 7ଟା ପର୍ଯ୍ୟନ୍ତ ଯାହା ଖୋଲିବା ପାଇଁ ନିୟମ ଅଛି ଖୋଲାଯାଇପାରିବ କି ନାହିଁ। ତା ସହିତ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯାହାକି 7ଟାରୁ 12ଟା ପର୍ଯ୍ୟନ୍ତ ବିକ୍ରି କରାଯାଉଛି, ତାହା ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲାଯାଇପାରିବ କି ନାହିଁ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଏବେ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନି ବା ସ୍ପଷ୍ଟ ସୂଚନା ଆମ ପାଖକୁ ଆସିପାରିନି। ଅନ୍ୟପଟେ ଯଦି କହିବା ମନୋଜ, ଗ୍ରୀନ୍ ଜୋନ୍ରେ ରହୁଥିବା ଯେଉଁ କୋରାପୁଟ କୋନା କୋଉଠି ଜଣେ ଆକ୍ରାନ୍ତଙ୍କର କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଅରେଞ୍ଜ ଜୋନ୍କୁ ଆସିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚାହୁଁଛି ବା ଟାର୍ଗେଟ୍ ନେଇଛି ବା ସେଇ ଅନୁସାରେ କାମ କରୁଛି ଯେ କିପରି ଭାବରେ ଅରେଞ୍ଜ ଜୋନ୍ରେ ଥିବା କୋରାପୁଟ ପୁଣି ଥରେ ଗ୍ରୀନ୍ ଜୋନ୍କୁ ପଳେଇ ଆସିବ, ଅର୍ଥ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ୁ। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆସିକରି ପହଞ୍ଚିଛି, ପୋଡ଼ାଗଡ଼ ଯେଉଁ ଆକ୍ରାନ୍ତଙ୍କର ଚିହ୍ନଟ ହେବା ପରେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, 14 ଜଣ ତାଙ୍କର ସମ୍ପର୍କରେ ଆସିଥିଲେ, ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି। ତା ସହିତ ପୋଡ଼ାଗଡ଼ ଏରିଆକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ପ୍ରଥମେ 48 ଘଣ୍ଟା ପାଇଁ, ତାପରେ ଦୁଇଟି ପର୍ଯ୍ୟାୟରେ ଦୁଇଥର ତାକୁ ବଢ଼ାଇ ଦିଆଯାଇଥିଲା, ଯାହାକି ଆଜି ଦିନ 12ଟାରେ ମଧ୍ୟ ସେଇଟା ଶେଷ ହେଉଛି। ଆଉ ମୋଟ 639 ଜଣଙ୍କର ଯେଉଁ ସ୍ୱାବ୍ ସଂଗ୍ରହ କରିକି ପରୀକ୍ଷା ପାଇଁ ପଠାଯାଇଥିଲା, 550ରୁ ଅଧିକା ରିପୋର୍ଟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଆସି ପହଞ୍ଚିଛି। କେବଳ ପୋଡ଼ାଗଡ଼ ଅଞ୍ଚଳ ସେ ସମ୍ପୃକ୍ତ ଆକ୍ରାନ୍ତ ଯୁବକଙ୍କର ଯାହାର ଚିକିତ୍ସା ଚାଲିଛି ଭୁବନେଶ୍ୱର, ତାଙ୍କର ପଜିଟିଭ୍ ହିଁ ଆସିଥିଲା, ଆଉ ବାକି ସମସ୍ତଙ୍କର ନେଗେଟିଭ୍ ଆସିଛି। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ବର୍ତ୍ତମାନ ଟାର୍ଗେଟ୍ ରଖୁଛି ଯେ ଅରେଞ୍ଜ ଜୋନ୍ରୁ ପୁଣି ଥରେ କୋରାପୁଟ ଜିଲ୍ଲା ଗ୍ରୀନ୍ ଜୋନ୍କୁ ପଳେଇ ଆସୁ। ଆଉ ଯେପରି ଭାବରେ ମୁଁ ଆଗରୁ ମଧ୍ୟ କହୁଥିଲି, ଟିକେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଯେ ଏଇ ଯେଉଁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବା ଅନ୍ୟ ଦୋକାନ ଗୁଡ଼ିକ ଯାହା ବି ଖୋଲାଯାଉଛି, ତାହା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଖୋଲିବ, ଏ ନେଇକରି ଆମେ ଆଶା କରିବା ଆଜି ଜିଲ୍ଲା ପ୍ରଶାସନ ଏ ନେଇକରି ଟିକେ ସ୍ପଷ୍ଟୀକରଣ କରିବ। ତା ସହିତ ଯେଉଁ ଗାଡ଼ି ଗୁଡ଼ିକରେ ଯେପରି ଭାବରେ ଅତ୍ୟଧିକ ଯାତ୍ରୀ ଯେପରି ଭାବରେ ଯିବା ଆସିବା ନ କରିବେ, ସେ ଦିଗରେ ମଧ୍ୟ ଆବଶ୍ୟକ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉ, ଆମେ ଏତିକି ଆଶା କରିବା। ମନୋଜ।